17 ମେରୁ 15 ଜୁନ୍ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିକ ମାସ ବା ପୁରୁଷୋତ୍ତମ ମାସର ମହାପୁଣ୍ୟଦାୟୀ ସରଳ ବିଧି କ'ଣ ରହିବ ଏବଂ ଆମକୁ କ'ଣ କରିବାକୁ ହେବ, ଆସନ୍ତୁ ଜାଣିବା। ବ୍ରାହ୍ମ ମୁହୂର୍ତ୍ତରେ ଅର୍ଥାତ୍ ସୂର୍ଯ୍ୟୋଦୟର ପ୍ରାୟ 2.5 ଘଣ୍ଟା ପୂର୍ବରୁ ଉଠି ଭଗବାନଙ୍କୁ ସ୍ମରଣ କରି ସ୍ନାନ କରନ୍ତୁ। ଯଦି କେହି କୌଣସି କାରଣରୁ ଅସମର୍ଥ ହୁଅନ୍ତି, ତେବେ ଅତି କମ୍ରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ନିଶ୍ଚୟ କରିନିଅନ୍ତୁ। ପୁଣି ନିଜର ଗୁରୁମନ୍ତ୍ର ଅଥବା ଇଷ୍ଟମନ୍ତ୍ର ଜପ କରନ୍ତୁ। ଯେଉଁମାନେ ପୂର୍ବରୁ ଜପ କରୁନାହାନ୍ତି, ସେମାନେ ନିଶ୍ଚୟ କରନ୍ତୁ ଯେ ଅତି କମ୍ରେ 5 କିମ୍ବା 10 ମାଳା ଜପ କରିବେ। ଅନ୍ୟ ଦିନ ଅପେକ୍ଷା ଏହି ଦିନମାନଙ୍କରେ ଜପ ସଂଖ୍ୟା ନିଶ୍ଚୟ ବଢ଼ାନ୍ତୁ। ଯଦି ତ୍ରିକାଳ ସନ୍ଧ୍ୟା କରିପାରିବେ, ତାହେଲେ ଅତି ଉତ୍ତମ ହେବ। ଦୀପ ଜଳାଇ ଶଙ୍ଖ ଏବଂ କର୍ପୂରରେ ଆଳତି କରନ୍ତୁ। ଚନ୍ଦନ, ଅକ୍ଷତ, ପୁଷ୍ପ ଓ ଜଳରେ ଅର୍ଘ୍ୟ ଅର୍ପଣ କରନ୍ତୁ। ଗୀତାର 15ତମ ଅଧ୍ୟାୟର ଅର୍ଥ ସହିତ ପାଠ ଓ ଗୋମାତାଙ୍କୁ ଘାସ ଏବଂ ଦାନା ଖୁଆଇବା ବିଶେଷ ପୁଣ୍ୟଦାୟୀ ଅଟେ। ଏହି ମାସରେ ଦୀପଦାନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ ତଥା ଦୁଃଖ ଓ ଶୋକର ନାଶ, ବଂଶ ବୃଦ୍ଧି ଏବଂ ଆୟୁ ଓ ଶୁଭ ସଙ୍ଗତିରେ ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଏହି ମାସରେ ଭୂମି ଉପରେ ଶେଜ ପକାଇ ଶୋଇବା, ପଳାଶ ପତ୍ରରେ ଭୋଜନ ଓ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଦ୍ୱାରା ପାପନାଶନୀ ଶକ୍ତି ବୃଦ୍ଧି ଘଟିଥାଏ ଏବଂ ବ୍ୟକ୍ତିତ୍ୱରେ ତେଜ ଆସିଥାଏ। ଏହି ମାସରେ ଦାନ ଧର୍ମର ବିଶେଷ ମହତ୍ତ୍ୱ ରହିଛି। ଯଦି ଦାନ କରିବାରେ ଅସମର୍ଥ, ତାହେଲେ ସନ୍ଥ ମହାପୁରୁଷଙ୍କ ସେବା ସର୍ବୋତ୍ତମ ଅଟେ, ଯାହା ତୀର୍ଥ ଏବଂ ତପ ସମାନ ଫଳଦାୟୀ ଅଟେ। ଯଦି ମଳମାସ ବିଷୟରେ କିଛି ଅଧିକ ରୋଚକ ତଥ୍ୟ, ଯାହା ପଛରେ ବିଜ୍ଞାନ ଏବଂ ଏହାର ଇତିହାସ ବିଷୟରେ ବିସ୍ତାର ରୂପେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଦିଆଯାଉଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ।